ହରେ କୃଷ୍ଣ। ଆସନ୍ତା 1 ଡିସେମ୍ବରରେ ହେବ ଗୀତା ଜୟନ୍ତୀ, ସେହି ଦିବ୍ୟ ଦିନ ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଏହି ପରମ କଲ୍ୟାଣକାରୀ ଜ୍ଞାନ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ପ୍ରଦାନ କରିଥିଲେ। ତାହେଲେ ଆମେ ସେହିଦିନ ଗୀତା ଜୟନ୍ତୀକୁ କିପରି ପାଳନ କରିବା, ଚାଲନ୍ତୁ ଜାଣିବା। ଏହି ଭଗବତ ଗୀତା କୌଣସି ସାଧାରଣ ପୁସ୍ତକ ନୁହନ୍ତି, ଏହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବୋଲା ଯାଇଥିବା ଗୀତ। ଏବଂ ଗୀତା ଜୟନ୍ତୀର ଅର୍ଥ ଏହା ନୁହେଁ ଯେ କେବଳ ସେହି ତିଥିକୁ ପାଳନ କରିବା କିମ୍ବା ଗୀତାକୁ ପୂଜା କରିବା। ସେଦିନ ଆମେ ନିଜେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ନିଜେ ଅଧ୍ୟୟନ କରିବା ଏବଂ ଏହି ଭଗବତ ଗୀତାର ଜ୍ଞାନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଅଟେ। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ 68 ଶ୍ଲୋକରେ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି, ଯେଉଁ ବ୍ୟକ୍ତି ଭକ୍ତମାନଙ୍କୁ ଏହି ଭଗବତ ଗୀତାର ପରମ ରହସ୍ୟ ଜଣାଇଥାଏ, ସେହି ବ୍ୟକ୍ତିକୁ ଶୁଦ୍ଧ ଭକ୍ତି ପ୍ରାପ୍ତ ହୋଇଥାଏ ଏବଂ ଶେଷରେ ସେହି ବ୍ୟକ୍ତି ମୋର ପରମ ଧାମକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାର ଦାନ ଦେବା ବ୍ୟକ୍ତି ଏବଂ ଏହି ଭଗବତ ଗୀତାର ପରମ କଲ୍ୟାଣକାରୀ ତତ୍ତ୍ୱକୁ ଅନ୍ୟକୁ ପ୍ରଦାନ କରିବା ବ୍ୟକ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପାର ପାତ୍ର ହୋଇଥାଏ। ତେଣୁ ଏହି ପୁରା ଡିସେମ୍ବର ମାସକୁ ଗୀତା ମ୍ୟାରାଥନ ରୂପରେ ପାଳନ କରିବା। ଏହି ମାସ ସାରା ଭକ୍ତମାନେ ଅଲଗା ଅଲଗା ସ୍ଥାନକୁ ଯାଇ ଭଗବତ ଗୀତା ବିତରଣ କରିଥାନ୍ତି ଏବଂ ଗୀତା ଜ୍ଞାନର ପ୍ରଚାର ପ୍ରସାର କରିଥାନ୍ତି। ତେଣୁ ଆପଣମାନେ ମଧ୍ୟ ଏହି ଗୀତା ଜୟନ୍ତୀ ଠାରୁ ପ୍ରତ୍ୟେକ ଦିନ ଗୀତା ପାଠ କରିବାର ସଂକଳ୍ପ ନିଅନ୍ତୁ ଏବଂ କମ ସେ କମ ଗୋଟିଏ ଭଗବତ ଗୀତା ନିଶ୍ଚୟ ଦାନ କରନ୍ତୁ, କାରଣ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଏହି ଭଗବତ ଗୀତା କାହାର ପୁରା ଜୀବନ ବଦଳି ଦେଇପାରେ। ହରେ କୃଷ୍ଣ, ହରି ହରି ବୋଲ। ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ।